ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏଣ୍ଡର ଗାଁରେ ବଧୂ ହତ୍ୟା ଅଭିଯୋଗ। ଏଣ୍ଡର ଗାଁର ମନୋରଞ୍ଜନ ମହାରଣାଙ୍କ ପୁଅ ବାବାଜୀ ଗତ 7 ବର୍ଷ ପୂର୍ବରୁ ପତ୍ନୀ ରିଙ୍କିକୁ ବିବାହ କରିଥିଲେ। ତାଙ୍କର ଏକମାତ୍ର ପୁଅ ମୃତ୍ୟୁବରଣ କରିଛି। ପାରିବାରିକ କଳହ ଯୋଗୁଁ ରିଙ୍କିର ମୃତ୍ୟୁ ହୋଇଥିବା ବେଳେ ଶାଶୁ ରେବତୀ, ଶ୍ୱଶୁର ମନୋରଞ୍ଜନ ଓ ସ୍ୱାମୀ ବାବାଜୀ ରିଙ୍କିକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ରିଙ୍କିଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକେ ଏଣ୍ଡରରେ ପହଞ୍ଚିବା ପରେ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୃତ ରିଙ୍କିଙ୍କ ଶାଶୁ ରେବତୀ, ଶ୍ୱଶୁର ମନୋରଞ୍ଜନ ଓ ସ୍ୱାମୀ ବାବାଜୀଙ୍କୁ ଗିରଫ କରି ତଦନ୍ତ କରୁଛି। ସେହିଭଳି ମହାକାଳପଡ଼ା ବ୍ଲକ ଅମେଇପାଳ ପଞ୍ଚାୟତର ସାନ ଗାଁର ପଦିଆ ବେହେରା ସବୁଦିନ ଭଳି ମଦ୍ୟପାନ କରି ଆସି ତାର ସ୍ତ୍ରୀକୁ ବାଡ଼ାବାଡ଼ି କରିବାରୁ ତାର ସ୍ତ୍ରୀ ସହି ନପାରି କିରୋସିନ ଢାଳି ହେଇ ମରିବାକୁ ଚେଷ୍ଟା କରୁଥିଲା। ଗାଁ ଲୋକ ଉଦ୍ଧାର କରି କେନ୍ଦ୍ରାପଡ଼ା ମେଡିକାଲକୁ ପଠାଇଥିଲେ ଓ ଖବର ପାଇ ଝିଅର ଭାଇ ପ୍ରଶାନ୍ତ ତରାଇ ମାର୍ଶାଘାଇ ଥାନାରେ ତାର ଭଉଣୀକୁ ମରିବା ପାଇଁ ବାଧ୍ୟ କରୁଥିବା ପଦିଆ ନାମରେ ଅଭିଯୋଗ କରିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।